କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରାଇକଳା ପଞ୍ଚାୟତର ରାଇକଳା ଗାଁ। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜ ଜନ୍ମ ମାଟି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ରାଇକଳା ଗାଁର ବଦଳୁଛି ରୂପରେଖ। ଗାଁର ପ୍ରବେଶ ପଥର ଗୋଟିଏ ପଟେ ଚାଲିଛି ଡ୍ରେନ୍ କାମ। ଗାଁକୁ ଲାଗି ରହିଥିବା ରାସ୍ତା ଓ ଗାଁର ଉଭୟ ପାର୍ଶ୍ୱରେ ଡଷ୍ଟବିନ୍ ତିଆରି ହେଉଛି। ଚଉଡ଼ା ଏବଂ ସୁନ୍ଦର ହୋଇଛି ଗାଁର ରାସ୍ତା। ଗାଁରେ ସ୍ଥାନେ ସ୍ଥାନେ ଲଗାଯାଇଛି ସୋଲାର ଲାଇଟ୍। ଏଥିସହିତ ପାନୀୟ ଜଳ ପାଇଁ ପାଣି ଟ୍ୟାପ୍ ମଧ୍ୟ ଖଞ୍ଜା ଯାଇଛି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଗାଁରେ ଲାଗୁ ହୋଇଛି 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା। ମାତ୍ର 2ରୁ 3 ମାସ ମଧ୍ୟରେ ଗାଁରେ ଏଭଳି ପରିବର୍ତ୍ତନ ଦେଖି ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ମୁଖ୍ୟମନ୍ତ୍ରୀ ହେଲା ପରେ ଆମର ଗାଁର ପରିବର୍ତ୍ତନ ବହୁତ ପରିବର୍ତ୍ତନ ହେଲାଣି। ଆମେ ବହୁତ ଗର୍ବ ଅନୁଭବ କଲୁଣି, କାହିଁକିନା ଆମର ଯେଉଁ ରାସ୍ତାଘାଟ, ପାଣିର ଅସୁବିଧା ଏବଂ ଲାଇଟ୍ର ପ୍ରୋବ୍ଲେମ୍ ରହୁଥିଲା, ସେଗୁଡ଼ା ସବୁ ସଲ୍ଭ ହେଲାଣି। ଆଉ ରାସ୍ତା ସବୁ ଓସାର ଚଉଡ଼ା ହେଲାଣି, ଯେମିତି ଆମକୁ ସହର ଅଞ୍ଚଳର ଫିଲ୍ ଆସୁଛି। ଆଉ ରାସ୍ତାରେ ଯେଉଁ ଲାଇଟ୍ 25-30ଟା ଲାଗିଲାଣି, ପାଣି ଟ୍ୟାପ୍ ଲାଗିଲାଣି, ଆଉ ସେଗୁଡ଼ା ସବୁ ପାଣିର ସପ୍ଲାଇର ବ୍ୟବସ୍ଥା ହେଇଗଲାଣି। କାହିଁକିନା ମାଆମାନେ ହଇରାଣ ହେଉଥିଲେ, ପୋଖରୀ ଗାଧୋଇ ଯାଉଥିଲେ। ଏବେ କିନ୍ତୁ ସେ ସୁବିଧା ସମସ୍ତେ ପାଇଲେଣି, ସେମାନେ ବହୁତ ଖୁସି। ଆମେ ବହୁତ ଗର୍ବ ଅନୁଭବ କରୁଛୁ ସେଥିପାଇଁ।
ଆଗରୁ ତ ଏମିତି କିଛି ନଥିଲା ଗାଁ ରାସ୍ତାଘାଟ କିଛି। ଏବେ CM ହେବା ପରେ ପୁରା ରାସ୍ତା ପୁରା ବହୁତ ଲମ୍ବା ଚଉଡ଼ା ବଢ଼ିଆ ଚକାଚକ ହେଲାଣି, ତ ଲାଇଟ୍ ବି ଲାଗିଲାଣି ଆଉ ବହୁତ ଉନ୍ନତି ହେଇଛି। ତ ଆଗକୁ ବି କିଛି ଉନ୍ନତି ହେବ ବୋଲି ଆମେ ଗ୍ରାମବାସୀ ସବୁ ଆଶା ରଖିଛୁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ଜଣେ ଶିକ୍ଷକ ଭାବେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ଏହାପରେ ସେ ରାଇକଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ପରେ ତିନିଥର ସଦର ବ୍ଲକରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଜିଲ୍ଲା ତଥା ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 2024 ନିର୍ବାଚନରେ ସେ ଚତୁର୍ଥ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀ ଅଳଙ୍କୃତ କରି ରାଇକଳା ଗାଁ ତଥା ସମଗ୍ର କେନ୍ଦୁଝର ଜିଲ୍ଲାର ଗୌରବ ବୃଦ୍ଧି କରିଛନ୍ତି। ଏହାକୁ ନେଇ ରାଇକଳାବାସୀ ଗର୍ବ ଅନୁଭବ କରିଛନ୍ତି।
ବହୁତ ଅସୁବିଧା ଥିଲା, ପାଣି ସୁବିଧା ନାହିଁ ଥିଲା, ଲାଇଟ୍ ସୁବିଧା ନାହିଁ, ଏମିତି ଅସୁବିଧା ଥିଲା, ଦାଣ୍ଡ ସୁବିଧା ନାହିଁ। ବର୍ତ୍ତମାନ ସୁବିଧା ହେଲାଣି ସବୁ। ଆଉ ଯେହେତୁ ଗାଁରେ CM ହେଲାନି, ମାନେ କାମ ଧୀରେ ଧୀରେ ହେଉଛି ବୋଲି ଆମେ ଭାବୁଛୁ। କାମ ତ ଚାଲିଛି।
ସେ ତ ଫାଷ୍ଟ ଶିଶୁ ମନ୍ଦିର ଶିକ୍ଷକ ଥିଲେ, ତାପରେ ସରପଞ୍ଚ ହେଲେ, ସରପଞ୍ଚରୁ ବିଧାୟକ, ବିଧାୟକ ଏବେ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଗାଁ ଉନ୍ନତି ତ ଗୋଟେ କଥାରେ ଭଲ ବଢ଼ିଆ ହେଇଛି। ଘର ଗାଁ ପୁରା ପକ୍କା ରାସ୍ତା, ଲାଇଟ୍ ଲାଗିଛି, ପାଣିର ବ୍ୟବସ୍ଥା ପୁରା ସଫିସିଏଣ୍ଟ, ପାଣି ବି ପ୍ରୋବ୍ଲେମ୍ ନାହିଁ।
ବିକାଶ ପଥରେ ରାଇକଳା ଗାଁ। ଗାଁରେ ଚାଲିଛି ଅନେକ ବିକାଶମୂଳକ କାର୍ଯ୍ୟ। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ବଦଳିଛି ଗାଁର ରୂପରେଖ। ଏହାପରେ ଜିଲ୍ଲା ତଥା ସମଗ୍ର ରାଜ୍ୟର ବିକାଶ ହେବ ବୋଲି ଆଶା। କେନ୍ଦୁଝର ରାଇକଳା ଗାଁରୁ ମନୋଜ ଘିସିଂ, ଖବର ଓଡ଼ିଶା।